ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯଦି ମୁଁ ପଶିଥାଏ ବା ଆଡ଼ମିସନ୍ ନେଇଥାଏ, ସେ କେବଳ ହେଉଛନ୍ତି ବିଜୟ ମହାନ୍ତି। ଏବଂ ତାଙ୍କରି ପାଖରେ ରହିକିରି ମୁଁ ବଡ଼ ହେଇଗଲି ଏବଂ ତାଙ୍କଠୁ ଅଭିନୟ ମୋତେ ଏତେ ଶିକ୍ଷା ଦେଲେ ଯେ ଯାହାଫଳରେ ମୁଁ ଡିରେକ୍ସନ୍ ଲାଇନ୍ରେ ଗଲି। ସିଏ ଯାଇଛନ୍ତି ବୋଲି ମୁଁ କେବେ ଆଶା କରିନି। ଇଏ ହେଉଛି ପାରିବାରିକ ସମ୍ପର୍କ। ମୁଁ ଯେମିତି ଗୁରୁ ଶିଷ୍ୟ ରହନ୍ତି, ମୁଁ ତାଙ୍କ ପାଖରେ ସଦାବେଳେ ରୁହେ ଏବଂ ସିଏ ଏମିତି ମୋଠୁ କ'ଣ ପାଇଲେ କେଜାଣି, ମୋର 1987 ମସିହାରେ ହଠାତ୍ କହିଲେ, ନାଇଁ, ତୁମେ ଭୁଲିବନି ରୋଲ୍ କରିବ ଫାଦର କ୍ୟାରେକ୍ଟର।
ବିଜୟ ମହାନ୍ତି ଆଉ ନାହାନ୍ତି, ଲାଗୁନି, ନିଜକୁ ବିଶ୍ୱାସ ହେଉନି ଯେ କାଲିଠୁ ଏ ନ୍ୟୁଜ୍ ଶୁଣିକି ମୋତେ ବି ଲାଗୁନି ଯେ ସେ ଆଉ ନାହାନ୍ତି ବୋଲି। କାରଣ କିଛି ଦିନ ତଳେ ମୁଁ ଜାଣିଥିଲି ଯେ ସେ ଅସୁସ୍ଥ ଥିଲେ ଆଉ ହାଇଦ୍ରାବାଦରୁ ଆସି ଓଡ଼ିଶାକୁ ଆସିଲେ, ତାଙ୍କ ଦେହ ସୁସ୍ଥ ହେଇ ଆସିଲା। ମୋତେ ବି ଲାଗିଲା ଯେ ସେ ଭଲ ହେଇଯିବେ, ଆଉ କିଛି ଦିନ ପରେ ପୁଣି ଥରେ ଚଳଚ୍ଚିତ୍ରରେ ଅଭିନୟ କରିବେ। ଆଉ ତାଙ୍କ ଅଭିନୟ ତ ଆପଣ ଜାଣନ୍ତି, ଆଉ ସାରା ଓଡ଼ିଶା କ'ଣ ସାରା ଜଗତରେ ବି ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ଜାଣନ୍ତି ଯେ ବହୁତ ଭଲ ଅଭିନୟ କରନ୍ତି ଆଉ ସେ ଶିକ୍ଷାଦାନ ବି କରନ୍ତି, ଅଭିନେତା ବନାନ୍ତି ସେ। ଆଉ ତାଙ୍କର ବିୟୋଗରେ ଆଜି ଅଲିଉଡ଼ ଜଗତର ବହୁତ ବଡ଼ କ୍ଷତି ହେଇଛି। ସେ ଯେତିକି ପିଲାଙ୍କୁ ଆଗକୁ ଆଣିଛନ୍ତି, ତାଙ୍କ ଅଭିନୟ ଶିକ୍ଷା ଦେଇଛନ୍ତି।
ଓଡ଼ିଶାର 4.5 କୋଟି ଜନତାଙ୍କୁ ପ୍ରଭାବିତ କରିଛି ଏବଂ ସିନେ ଜଗତ ଜଣେ ଅପୂରଣୀୟ କ୍ଷତି। ସେ 70 ବର୍ଷ ବୟସରେ ଚାଲି ଯାଇଥିଲେ ମଧ୍ୟ ଆମକୁ ଜଣାପଡ଼ୁଛି ସେ ଆମମାନଙ୍କ ସେ ଚାଲି ଯାଇଥିଲେ ମଧ୍ୟ ସିନେମା କଳାକାରଙ୍କ କାର୍ଯ୍ୟକଳାପ ସେ ଆଜି ବି ବଞ୍ଚି ରହିଛନ୍ତି ବୋଲି ସମସ୍ତେ ହୃଦୟବୋଧ କରୁଛନ୍ତି। ଏବଂ ସେ 180ଟି ଫିଲ୍ମରେ ରୋଲ୍ କରିଛନ୍ତି ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ ଚିନ୍ତାଧାରା ସିନେମା ଜଗତରେ ସବୁଦିନ ପାଇଁ ତାଙ୍କୁ ଅମର ରଖିବ। ଏବଂ ତାହାଙ୍କ ଦେହାନ୍ତ ଓଡ଼ିଶାର କଳାକାର ମଞ୍ଚରେ ଯେଉଁ ଶୂନ୍ୟସ୍ଥାନ ପୂରଣ, ତାହାକୁ ଆଜିକି ଆଉ 15-20 ବର୍ଷ ବି 30 ବର୍ଷ ଭିତରେ ପୂରଣ ହୋଇପାରିବ ଆମେ ବି ଚିନ୍ତା କରିପାରିବା।
ବିଜୟ ମହାନ୍ତିଙ୍କର ବିଦାୟ ଘଟିଛି ସତ, କିନ୍ତୁ ବିଜୟ ମହାନ୍ତି ସାଧା ସବୁ ଲୋକଙ୍କ ଭିତରେ ଅଛନ୍ତି। ସେ ହେଉଛି ଜଣେ କୃତି ଛାତ୍ର, ସଙ୍ଗୀତ ମହାବିଦ୍ୟାଳୟରେ ଥିଲେ ଅଧ୍ୟକ୍ଷ, 180 ଫିଲ୍ମରେ ସେ ଭାଗ ନେଇଛନ୍ତି ସତ, କିନ୍ତୁ ପ୍ରତ୍ୟେକ ଶ୍ରୋତା ଏବଂ ନାଟକ ଦେଖୁଥିବା ଲୋକ ତାଙ୍କୁ ନାଟୁଆ ବୋଲି କହନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ପାଣ୍ଡିରେ ଜନ୍ମଗ୍ରହଣ କରିଥିବା ବିଜୟ ମହାନ୍ତି ଆଜି ବିଦାୟ ନେଇନାହାନ୍ତି, ଆଜି କଳାକାରଙ୍କର ଅନ୍ତର ଭିତରେ ଅଛନ୍ତି। ସେ ହେଉଛି ପୂଜା ପାଇବେ ସବୁଦିନ ପାଇଁ। ତାଙ୍କର ମାଟି ମନସ୍କ ଜୀବନ ଏବଂ ତାଙ୍କ ପ୍ରତିଭାଦୀପ୍ତ ପ୍ରଜ୍ଞା ଏ ସବୁଦିନ ପାଇଁ ଅମର କରି ରଖିବ।
ଯିଏ ଦିନେ 4.5 କୋଟି ଓଡ଼ିଆ ଲୋକଙ୍କୁ ହସାଉଥିଲେ, ଆଜି ପୁଣି ସେ 4.5 କୋଟି ଓଡ଼ିଆ ଲୋକଙ୍କୁ କନ୍ଦାଇଲେ। ଆପଣ ଜାଣିଥିବେ, 1950 ମସିହାରେ ବିଜୟ ମହାନ୍ତି ଜନ୍ମ ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, କିନ୍ତୁ ଶିକ୍ଷା ଲାଭ କରିଥିଲେ ବାରିପଦାରେ। ଯେହେତୁ ତାଙ୍କର ପିତା ବାରିପଦାରେ ସରକାରୀ କର୍ମଚାରୀ ଥିଲେ, ସେଠାରେ ସେ ଶିକ୍ଷା ଲାଭ କରୁଥିଲେ ଏବଂ ସେ ଜାଣିନଥିଲେ ଦିନେ ଯେ ସେ ଏଇଭଳି ଭାବରେ ନାଟ୍ୟ ଜଗତକୁ ପ୍ରବେଶ କରିବେ ଏବଂ 150ରୁ ଅଧିକ ଫିଲ୍ମ ନିର୍ମାଣ କରିବେ, ଯାହା 4.5 କୋଟି ଓଡ଼ିଆ ଲୋକଙ୍କର ହୃଦୟରେ ସେ ରହିଯିବେ। ଆଜି ଯେଉଁଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି, ଗତକାଲି ତାଙ୍କର ମୃତ୍ୟୁ ଖବର ଆସିଲା। 7:30 ସନ୍ଧ୍ୟା ସମୟରେ ତାଙ୍କର ଦେହ ଖରାପ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲ ଭୁବନେଶ୍ୱରକୁ ନିଆଯାଇଥିଲା। କିଛି ଦିନ ତଳେ ସେ ହାଇଦ୍ରାବାଦରୁ ଫେରିଥିଲେ ଏବଂ ଏଇ ଯେଉଁ ଜନମାନସର ସେ ଥିଲେ ଜଣେ ଅଭିନେତା, ତାଙ୍କ ଲାଗି ତାଙ୍କର ଯେଉଁ ବିଜୟ ମହାନ୍ତି ପ୍ରେମୀ ଥିଲେ, ବିଜୁ ପ୍ରେମୀ ଥିଲେ, ସେମାନେ ଜଗନ୍ନାଥଙ୍କ ପାଖରେ, ଝଙ୍କଡ଼ ଶାରଳାଙ୍କ ପାଖରେ ଦୀପଦାନ କରୁଥିଲେ, ପ୍ରଭୁ ବିଜୟ ମହାନ୍ତିଙ୍କୁ ଭଲ କରିଦିଅନ୍ତୁ। ଦୈବ ଦାଉ ସାଧିଲା ଆଉ ବିଜୟ ମହାନ୍ତି ଚାଲିଗଲେ ଆରପାରିକୁ। ବିଜୟ ମହାନ୍ତିଙ୍କର ଯେଉଁ ପ୍ରେମୀ ଥିଲେ, ସିନେ ଜଗତର ପ୍ରେମୀ, ଆଜି କାନ୍ଦୁଛନ୍ତି। ଓଡ଼ିଶା କାନ୍ଦୁଛି, 4.5 କୋଟି ଓଡ଼ିଆ ଆଜି କାନ୍ଦୁଛନ୍ତି। ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଏକାଧାରାରେ ଜଣେ ନିର୍ଦ୍ଦେଶକ, ନାଟ୍ୟକାର ଏବଂ ଅଭିନେତା ହିସାବରେ ଓଡ଼ିଶାରେ ପ୍ରବେଶ କରିଥିଲେ ଏବଂ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯାହାକୁ ନେଇ ସାରା ଓଡ଼ିଶାରେ ଯେଉଁ ସିନେ ଜଗତର କଳାକାରମାନେ ଆଜି କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖେ, ବିଜୟ ମହାନ୍ତି ଥିଲେ ଏଭଳି ଏକ ବ୍ୟକ୍ତିତ୍ୱ ଯାହାକି ଜନମାନସର ବ୍ୟକ୍ତିଙ୍କ ହିସାବରେ ଜନମାନସକୁ ଆଜି ସେ କନ୍ଦେଇଛନ୍ତି ଏବଂ ସେ ଯେଉଁଠି ଥାଆନ୍ତୁ ସୁଖରେ ଥାଆନ୍ତୁ ଏବଂ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ଦିନେ ଗୋଟିଏ ଗୀତ ଗାଇଥିଲେ ଯେ ଜଗନ୍ନାଥଙ୍କ ଉପରେ, ସେ ଜଗନ୍ନାଥ ଆଜି ତାଙ୍କୁ ସେଇ ବୈକୁଣ୍ଠକୁ ନେଇଯିବେ ବୋଲି ସାରା ସିନେ ଜଗତର ବିଜୟ ମହାନ୍ତିଙ୍କୁ ଭଲ ପାଉଥିବା ଲୋକମାନେ ଆଜି କହୁଛନ୍ତି। ବିଜୟ ମହାନ୍ତିଙ୍କୁ ଆଠଗଡ଼ ଲୋକ ନୁହଁ, ସାରା ଓଡ଼ିଶାର ଲୋକ ଆଜି ଏବଂ ଭଲ ପାଇବା ଦେଇଛନ୍ତି। ଏବଂ ଏଇ ବିଜୟ ମହାନ୍ତିଙ୍କର ଯେଉଁ ମୃତ୍ୟୁକୁ ଲୋକମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏଭଳି ଦାରୁଣ ଦୈବ ସାଧିଲା ଏବଂ ଭଗବାନ ତାଙ୍କୁ କିଭଳି ଭାବରେ ଏଇ 70 ବର୍ଷ ବୟସରେ ନେଇଗଲେ। ଆହୁରି କିଛି ଦିନ ବାକି ଥିଲା, ତାଙ୍କ ସ୍ୱପ୍ନ ରହିଗଲା। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ତନ୍ଦ୍ରା ରାୟ ବେସାହାରା ହୋଇଗଲେ। ଏବଂ ତଥାପି ଏ ଯୁଦ୍ଧରେ ସେ ବିଜୟ ମହାନ୍ତି ମରିନାହାନ୍ତି, ତରି ନାହାନ୍ତି, ଅମର ହୋଇ ରହିଗଲେ। ଆଉ ଓଡ଼ିଶା ମାଟିରେ ସେ ତାଙ୍କର ପାଦ ଥାପିଗଲେ, ଶିଷ୍ୟ ଦେଇଗଲେ, ଯେଉଁ ଶିଷ୍ୟମାନେ ଭବିଷ୍ୟତରେ ବିଜୟ ମହାନ୍ତିଙ୍କର ଅମର ରଖିବା ପାଇଁ ଚେଷ୍ଟା ଜାରି ରଖିବେ। ଆଉ ଆମ କାମୟାବ ଟିଭି ତରଫରୁ ମଧ୍ୟ, ଓଡ଼ିଶାର ସମସ୍ତ ଜନସାଧାରଣ ତରଫରୁ ମଧ୍ୟ ଯେଭଳି ଆଭାସ ଆସୁଛି, ବିଜୟ ମହାନ୍ତି ଯେଉଁଠି ରୁହନ୍ତୁ ସୁଖରେ ରୁହନ୍ତୁ, ପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଠଗଡ଼ରୁ ବିଜୟ କୁମାର ନାୟକ, କାମୟାବ ଟିଭି।